ହବିଷ ଅନ୍ନ ଅର୍ଥେ ଦାନ ବର୍ଜିତ ରଙ୍ଗ କୃଷ୍ଣବର୍ଣ୍ଣ ସରବ ଅନ୍ତେ ଯେଉଁ ପାଚେ ବହୁ ବିଧାନେ ତାହା ସଞ୍ଚେ। ଯେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ଅପହରି ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ ଯେବା ବର୍ଜିତ ପାତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥେ ଯାହା କିଛି ସେ କଥା କହିବା ସଂକ୍ଷେପେ। ଅଗ୍ନି କପାଳ ଯେଉଁ ଗୁଣ ହବିଷ୍ୟ ଯୋଗେ ତାକୁ ଆଣ। ଗୋକ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିରେ ନ କିଣି। ଏଇ ତଣ୍ଡୁଳ ଯେଉଁ ରହିଛି, ବ୍ୟଞ୍ଜନ ଯେଉଁ ତିଆରି କରିବ ତାକୁ ବିଧି ବିଧାନ ଅନୁସାରେ ହବିଷ୍ୟ ଭାବରେ କରିବ। ସେଥିରେ କୌଣସି ତୈଳ ଜିନିଷ ପକାଇବ ନାହିଁ ଏବଂ ଅଗ୍ନିକି ଶୁଦ୍ଧ ଅଗ୍ନିରେ ଶୁଦ୍ଧ ପାତ୍ରରେ, ଆଗରୁ ଆପଣମାନେ ମାଟି ପାତ୍ରରେ ଯେଉଁ ରନ୍ଧନ କରୁଥିଲେ, ମାଟି ପାତ୍ରରେ ଯେଉଁ ସୁସ୍ୱାଦୁ, ବର୍ତ୍ତମାନ ସେ ସୁସ୍ୱାଦୁ ଆଉ ଆସୁନାହିଁ। ବର୍ତ୍ତମାନ ଏଇ ଯେଉଁ ଷ୍ଟିଲ୍ ପାତ୍ରରେ, ଏଇ ପାତ୍ରରେ କରୁଛନ୍ତି, ତାର ଖାଦ୍ୟର ସ୍ୱାଦ ଆଉ ଆସୁନାହିଁ। ତେଣୁ ମାଟି ପାତ୍ରର ବ୍ୟବହାର ଅତ୍ୟୁତ୍ତମ। ଆପଣ ପୁରୁଷୋତ୍ତମ କ୍ଷେତ୍ରରେ ଦେଖୁ ଯେ ମାଟି ପାତ୍ରରେ ଏବେ ବି ରୋଷେଇ ହେଉଛି। କେତେ କୁଡ଼ୁଆରେ ରୋଷେଇର ଯେଉଁ ପ୍ରସାଦର ମାହାତ୍ମ୍ୟ ରହୁଛି, କେତେ ସୁନ୍ଦର ଲାଗୁଛି। ତେଣୁ ମାଟି ପାତ୍ର ୟୁଜ୍ କରିପାରନ୍ତି କିମ୍ବା ପିତ୍ତଳର ପାତ୍ରକୁ ଶୁଦ୍ଧ ପାତ୍ରରେ ବ୍ୟଞ୍ଜନ ଆଦି ଅନ୍ନକୁ ତିଆରି କଲେ ଆପଣଙ୍କୁ ସୁସ୍ୱାଦୁ ଲାଗିବ ଓ ଶୁଦ୍ଧ ପବିତ୍ର ଭାବରେ ଏହା ବର୍ଣ୍ଣ ମାନେ ତିଆରି କରନ୍ତୁ। ଅନ୍ନ କପାଳ ଯେଉଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ। ଅଗ୍ନି କପାଳ ଯେଉଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ। ଗୋକ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିର ନ କିଣି। ମଦ୍ୟପି ଜନ ନ ଛୁଇଁବ ଏମନ୍ତେ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ସୁଧେ। ମୂଳକେ ଯୋଗ୍ୟ ସର୍ବସାରୁ କୃଷ୍ଣବର୍ଣ୍ଣରେ ମୃଗ କରୁ। ଶୁକଳ ଇକ୍ଷୁ ନାରିକେଳ ଅଗସ୍ତି ଶାକ ଧାତ୍ରୀ ଫଳ। ଏ ମାସର ମୁଖ୍ୟ ରହୁଛି ଆପଣମାନେ ସାରୁ, ମାଟି ତଳେ ହେଉଥିବା ସାରୁ, କଦଳୀକୁ ବ୍ୟବହାର କରିବା ଉତ୍ତମ ଏବଂ କଣ୍ଟା ଫଳକୁ ବର୍ଜିତ କରିବେ। ଶୁକଳ ଇକ୍ଷୁ ନାରିକେଳ, ଇକ୍ଷୁ ରସ, ଆଖୁ, ନାରିକେଳ, ଅଗସ୍ତି ଶାଗ ଏସବୁକୁ ବ୍ୟବହାର କରିପାରିବେ। ଧାତ୍ରୀ ଫଳ, ଅଁଳାର ଆମର ଯେଉଁ ତିନିଟି, ଗୋଟେ ହେଉଛି ତୁଳସୀ, ଅଁଳା। ଅଁଳା ଏଇ ମାସରେ ତୁଳସୀ ସହିତ ଅଁଳାକୁ ବି ପୂଜା କରାଯାଇଥାଏ। ଧାତ୍ରୀ ଫଳ, ତେଣୁ ସଦାସର୍ବଦା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏ ଧାତ୍ରୀ ମାନେ ଅଁଳା ଗଛରେ। ଏ ମାସରେ ପବିତ୍ର ରାଧାପାଦ ଦର୍ଶନ ହେବ, ସେଦିନ ଅଁଳା ଗଛ ମୂଳରେ ଆପଣମାନେ ପୂଜନ କରିବେ। ଓ ସାଧାରଣତଃ ଗୁରୁବାର ଦିନ ଯଦି ଅଁଳା ପତ୍ରଟେ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରୁଛନ୍ତି, ଲକ୍ଷ୍ମୀ ପ୍ରାପ୍ତି ହେବାର ଯେଉଁ ବିଧାନ ବି ରହିଛି। ତେଣୁ ଏ ମାସରେ ଏସବୁ ନିୟମ ଗୁଡ଼ିକ ପାଳନ କରିବାର ଯେଉଁ ବର୍ଣ୍ଣନା ରହିଛି, ତାକୁ ନୀତି ନିୟମ ଅନୁସାରେ ପାଳନ କରିବେ। ଯାହାକୁ ଯେଉଁ ଭାବରେ ଯେଉଁ ଫଳ ମିଳୁଛି, ସାଧାରଣତଃ କଦଳୀ, ସେଉ ଫଳ ଆଦି ଦ୍ରବ୍ୟମାନ ମହାପ୍ରଭୁଙ୍କୁ ନିବେଦନ କରିପାରିବେ। ଆଦ୍ରକ ମୂଳ ଅଗ୍ର ଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ ଯାହାକୁ ଯେ ଅବାହ ମିଳିବ ନ ପାଇ ବିମୁଖ ନୋହିବ। ଅନ୍ନ ସଂଯୋଗେ ପାତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ ପଳାସ ଘେନି ମଧ୍ୟରୁ ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗୀ ସେ ବଳେ। ଶାଳ, ପଣସ, ରମ୍ଭାତରୁ, ପଳାସ ଏସବୁ ଚାରି ବୃକ୍ଷକୁ କାଠରେ ଅଗ୍ନି ସଂଯୋଗ କରି ପାକକୁ ପ୍ରସ୍ତୁତ କରିବ।
ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଚା କଲେ ଚିତେ, ସୋରିଷ ରଙ୍ଗେ ଅଙ୍ଗ ଘେନି ଯେତେ ଦିବସେ ଧର୍ମହାନି। ଏକଥା ଶୁଣି ଏକ ଚିତେ ବିଶେଷ ଏକାଦଶୀ ବ୍ରତେ, ପର୍ବପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବା ଶଶୀ, ପିତୃଦିବସ ଯେବେ ହେବ ତୈଳ ଗ୍ରହଣ ନ କରିବ। ଏଥି ଉତ୍ତାରେ କଥା ଶୁଣ କାର୍ତ୍ତିକେ ହବିଷ୍ୟ ଲକ୍ଷଣ, ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗ ପତ୍ର ସ୍ଥାନେ ବସିବ ଧରଣୀ ଆସ୍ଥାନେ, ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି। ଏ ମାସରେ ସୋରିଷକୁ ବ୍ୟବହାର କରିବ ନାହିଁ। ସୋରିଷ ସେଥିପାଇଁ ଖାଦ୍ୟରେ ଯେଉଁ ଆମେ ବ୍ୟଞ୍ଜନ ପ୍ରସ୍ତୁତ କରୁଛେ, ସୋରିଷ ଫୁଟାଯାଏ ନାହିଁ। ଘିଅ ଏବଂ ଜିରାର ଉପଯୋଗ କରି ଫୁଟାଯାଏ। ସୋରିଷକୁ ଭକ୍ଷଣ କରିବାର ବର୍ଜିତ ଅଛି। ପର୍ବପର୍ବାଣୀମାନଙ୍କରେ କିମ୍ବା ପିତୃ ଦିବସରେ ତୈଳକୁ ଗ୍ରହଣ କରିବାର ବର୍ଜିତ ଅଛି। ଏ ମାସରେ ତୈଳ ନ ଲଗାଇବା ଉଚିତ, କାରଣ ତୈଳକୁ ବର୍ଜିତ କରାଯାଇଛି। ଅନ୍ନ ଯେଉଁ ପାତ୍ରରେ କରିବେ ସେ ପାତ୍ର ପବିତ୍ର ହୋଇଥିବା ଦରକାର, ମାଟି ପାତ୍ର ହୋଇଥିବା, ପିତ୍ତଳ ପାତ୍ର ହୋଇଥିବା ଦରକାର। ତାହାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ ତାହାର ଉତ୍ତମ ଗୁଣ ଆମେ ପ୍ରାପ୍ତ ହୋଇପାରିବା। ଏବଂ ଯେଉଁ କାଷ୍ଠ ଗୁଡ଼ିକ ଆମେ ବ୍ୟବହାର କରିବା, ଶାଳ କାଷ୍ଠରେ ଅଗ୍ନି ସଂଯୋଗ କରି ଆମେ ଏ ମାସରେ ରନ୍ଧନ କାର୍ଯ୍ୟ କରିପାରିବା। ଅନ୍ନ ସଂଯୋଗେ ପତ୍ର ସ୍ଥାନେ ବସିବ ଧରଣୀ ଆସ୍ଥାନେ। ଏବଂ ଯେତେବେଳେ ଆମେ ଖାଦ୍ୟକୁ ଗ୍ରହଣ କରିବା, ସେତେବେଳେ ଆମେ ଏ ମାସରେ ପତ୍ରର ଯଦି କଦଳୀ ପତ୍ରର ବ୍ୟବହାର କରିବା ତାହେଲେ ଉତ୍ତମ। ପତ୍ରରେ ସେଥିପାଇଁ ସୁବର୍ଣ୍ଣ ଥାଳି କୁହାଯାଏ, କଦଳୀ ପତ୍ରକୁ ସୁବର୍ଣ୍ଣ ଥାଳି କୁହାଯାଏ। ଯଦି କଦଳୀ ପତ୍ର ନ ମିଳୁଛି, ଶାଳପତ୍ର ବ୍ୟବହାର କରିପାରିବେ, କିନ୍ତୁ କଦଳୀ ପତ୍ର ସର୍ବୋତ୍କୃଷ୍ଟ। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣ କରିବ ନିବେଦନ, ଶୁଣି ସନ୍ତୋଷ ଜନାର୍ଦ୍ଦନ ବିଷ୍ଣୁଙ୍କୁ ଦେହି ଅବଶେଷ। ଚିତ୍ତରେ କଳ୍ପ କରି ଗ୍ରାସ ଭୋଜନ ନ କହି ବଚନ, ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି, ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଉଭା ହରି। ଭୋଜନ କଲାବେଳେ ପୂର୍ବ ଦିଗକୁ ଓ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବେ। ଯଦି ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରୁଛେ, ତାହା ରାକ୍ଷସ ଭୋଜନ ସହିତ ତୁଳନୀୟ। ତେଣୁ ପୂର୍ବ ଦିଗକୁ ସର୍ବୋତ୍କୃଷ୍ଟ। ପତ୍ର କଦଳୀ ପତ୍ରରେ ଭୋଜନ କରି ହସ୍ତରେ ଜଳ ଧରି ସଂକଳ୍ପ ନେଇ ଚଳୁ କରିବେ ଏବଂ ଖାଦ୍ୟକୁ ବ୍ୟଞ୍ଜନକୁ ଗ୍ରହଣ କରିବେ। ତାହେଲେ ଆମ ଶରୀରର ଯାହା ପବିତ୍ର ମନ, ଅନ୍ନରୁ ସବୁ ପବିତ୍ରତା ଆସିଥାଏ, ଅନ୍ନ ଭବତି ପର୍ଜନ୍ୟା। ତେଣୁ ଆମେ ଯଦି ଅନ୍ନଟାକୁ ଶୁଦ୍ଧ ମନରେ ରନ୍ଧନ କରୁଛେ, ସେ ତାହାର ଯେଉଁ ପ୍ରତିକ୍ରିୟା ରହିଛି ତାହା ଆମ ଶରୀର ଭିତରେ ପ୍ରବେଶ କରିଥାଏ। ଆପଣମାନେ ଦେଖିବେ, ଯଦି ଜଣେ ଖାଦ୍ୟ ପଦାର୍ଥ ମାଆମାନେ ରୋଷେଇ କଲାବେଳେ ପାଟି କରୁଥିବେ, ଗାଳି ହେଉଥିବ, ଅନ୍ୟ ଚିନ୍ତା କରୁଥିବେ, ତାହେଲେ ସେ ଖାଦ୍ୟକୁ ଯିଏ ବି ଭକ୍ଷଣ କରିବ ତା ମନରେ କଳୁଷିତ ଓ ବିଭିନ୍ନ କ୍ରୋଧଜାତ ହେବ। ତେଣୁ ପବିତ୍ର ମନରେ, ସେଇଥିପାଇଁ ସାଧୁସନ୍ଥମାନେ ଅନ୍ୟମାନେ ରୋଷେଇ କଲେ ଖାଆନ୍ତି ନାହିଁ, ନିଜେ ସ୍ୱପାକୀ ହୁଅନ୍ତି। ତେଣୁ ଅନ୍ୟର ଖାଦ୍ୟକୁ ଏ ସମୟରେ ଅନ୍ୟର ଖାଦ୍ୟକୁ ବି ପରିତ୍ୟାଗ କରି, ଯଦି କୌଣସି ଲୋକ ଖାଦ୍ୟକୁ ପ୍ରଦାନ କରୁଛନ୍ତି ତାକୁ ବି ପରିତ୍ୟାଗ କରିବାର ବିଧାନ ରହିଛି। ଏ ମାସରେ କାହାଠାରୁ ଅନ୍ନକୁ ଗ୍ରହଣ କରାଯାଏ ନାହିଁ, କାରଣ ସ୍ୱପାକୀ ହେବା ଆବଶ୍ୟକ। ତେଣୁ ଭୋଜନକୁ ବିଷ୍ଣୁକୁ ସମର୍ପଣ କରି ନିବେଦନ କରି ସେ ଭୋଜନକୁ ଗ୍ରହଣ କରିଲେ ତାହେଲେ ଆମର ଆତ୍ମାକୁ ଶୁଦ୍ଧି ପ୍ରାପ୍ତି ହୋଇଥାଏ, ଶରୀର ଶୁଦ୍ଧି ରହିଥାଏ ଏବଂ ପବିତ୍ର ମନରେ ପ୍ରଭୁଙ୍କୁ ଭୋଗ ନୈବେଦ୍ୟକୁ ସମର୍ପଣ କରି କାର୍ଯ୍ୟ ଆରମ୍ଭ କରାଯାଇଥାଏ। ସନ୍ଧ୍ୟାବେଳେ ପୁଣି କ'ଣ କରନ୍ତି ନା ଜାଗର ସଦୃଶ ଦୀପକୁ ପ୍ରଭୁଙ୍କ ଆଗରେ ଜାଳିଥାନ୍ତି। ଜାଗର ଜାଳି ସନ୍ଧ୍ୟାକାଳେ ବସାଇ ଦେବତାଙ୍କ ଆଳେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ, ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭରା ହରି, ପୁଣି କାର୍ତ୍ତିକ ଦୀପେ ଦାନ ଧର୍ମ ବର୍ଦ୍ଧିତ ଦିନେ ଦିନ, ଉଚ୍ଚେ ଯେ ସଂଯୋଗର ଦୀପ କିସ କହିବା ତାର ତପ, ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସର ନାଶି, ପାପ ନଥିଲେ ପୁଣ୍ୟ ବଢ଼େ ଅନ୍ତେ ଗରୁଡ଼ ଧ୍ୱଜ ଚଢ଼େ, ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ, ଏମନ୍ତେ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଏ ମାସର ମୁଖ୍ୟ ହେଉଛି ଦୀପଦାନ। ଆମ ଶରୀର ସହିତ ଦୀପର ସମ୍ପର୍କ ରହିଛି। ଆପଣମାନେ ଦେଖିଥିବେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଯେଉଁ ଲଗେଇକି ନେଉଛନ୍ତି ତାହା ବର୍ଜିତ। କାରଣ ସେ ଯେଉଁ ଯିଏ ଜଣେ ଗୋଟେ ଦୀପକୁ ଲଗାଇଥିବ, ସେ ଯେଉଁ ମାନସିକତାରେ ଲଗାଇଥିବ ସେ ଦୀପରୁ ଅନ୍ୟ ଦୀପକୁ ଲଗାଇବା କଥା ନୁହେଁ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଚଳିବ, କିନ୍ତୁ କୌଣସି ଯଦି ନିଜ ଘରେ କିଛି କର୍ମ କରୁଛନ୍ତି ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଲଗାନ୍ତୁ ନାହିଁ। ଏବଂ ଏ ଦୀପ ଏ ମାସର ପବିତ୍ର ହେଉଛି ଦୀପଦାନ। ତେଣୁ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନମ ଦୀପಂ ହରମେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତି। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଦୀପକୁ ପ୍ରଦାନ କରିବ। ଯଦି ମହାପ୍ରଭୁଙ୍କ ପାଖକୁ ଯାଇ ନ ପାରୁଛନ୍ତି, ତୁଳସୀ ମୂଳରେ ଗୋଟିଏ ଦୀପକୁ ପ୍ରଜ୍ୱଳିତ କରିପାରିବେ। ତେଣୁ ଦୀପଦାନର ମହତ୍ତ୍ୱ ରହିଛି। ଏ ମାସରେ ଯେଉଁ ଦୀପାବଳି ରହିଛି, ସେଇଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ହୋଇଥାଏ। ତେଣୁ ଏ ମାସର ଦୀପଦାନ ହେଉଛି ଅତ୍ୟନ୍ତ ପବିତ୍ର କଥା। ତେଣୁ ଦୀପଦାନର ମହତ୍ତ୍ୱ ରହିଛି।